କି 23 ବର୍ଷ ହେଲା ରାଜ୍ୟସ୍ତରରେ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କରିଆସୁଛି। ଆଜି ତାର ଉଦ୍‌ଯାପନୀ ଉତ୍ସବ ଥିଲା। ଆମ ଢେଙ୍କାନାଳର ଯିଏକି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଆସିଥିଲେ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଆସିଥିଲେ ଏବଂ ତା ସହିତ ମଧ୍ୟ ଆମର କାମାକ୍ଷାନଗର ବିଧାୟକ ଶତୃଘନ ଜେନା ମହୋଦୟ ଆସିଥିଲେ ଏବଂ ତା ସହିତ ଆମର ଜିଲ୍ଲା ସଭାପତି ରାସ ବିହାରୀ ଭାଇ ସାହୁ ସେ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଥିଲେ। ଯେ ଆଜି ଆମେ ରାଜ୍ୟସ୍ତରରେ ଯେଉଁ 3 ଦିନ ଧରି ପ୍ରତିଭା ଚୟନ ଏବଂ ପ୍ରତିଭା ସମ୍ମାନ କରୁଥିଲୁ, ସେ କାର୍ଯ୍ୟକ୍ରମକୁ ଆଜି ଉଦ୍‌ଯାପନୀ ଉତ୍ସବରେ ତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଜି ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଥିଲା ତାକୁ ମଧ୍ୟ ପ୍ରତିଭା ଚୟନ ମାଧ୍ୟମରେ କରି ତାଙ୍କୁ ପୁରସ୍କାର ପ୍ରଦାନ କଲୁ।
ମାଇକ୍ରୋମିଡ଼ିଆ ତରଫରୁ ଆୟୋଜିତ କପିଳାସ ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ହେଇଥିଲା। ଏଇଟା 23ତମ ତାଙ୍କର କାର୍ଯ୍ୟକ୍ରମ ଥିଲା। ମୋର ସୌଭାଗ୍ୟ, ମୁଁ ପ୍ରତ୍ୟେକ ବର୍ଷ ଆସୁଛି, ଏଥର ବି ଆସିବାର ସୌଭାଗ୍ୟ ପାଇଲି। ବିଭିନ୍ନ କ୍ଷେତ୍ରରେ ପାରାଦୀପ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ତଥା ଅଥୟ ଭାଇଙ୍କ ତରଫରୁ, ମାଇକ୍ରୋମିଡ଼ିଆ ତରଫରୁ ଯେଉଁ ପ୍ରତିଭାବାନ ପିଲାମାନଙ୍କୁ ପୁରସ୍କୃତ କରାଯାଉଛି, ସେଥିରେ ସେମାନେ ଉତ୍ସାହିତ ହେବେ। ଆଗାମୀ ଦିନରେ ଆହୁରି ନୂଆ ପିଢ଼ି ଉତ୍ସାହିତ ହେବେ ଏବଂ ପ୍ରତିଭା ନିଜର ଦେଖାଇବାକୁ ସୁଯୋଗ ପାଇବେ, ଚିନ୍ତା ବି କରିବେ, ଆଗ୍ରହ କରିବେ। ଇଏ ଗୋଟେ ମୌକା, ଇଏ ମୌକା ଅବସର, ଏ ଅବସର ଦେଉଥିବାରୁ ଅଥୟ ଭାଇଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ମାଇକ୍ରୋମିଡ଼ିଆକୁ ଧନ୍ୟବାଦ, ମାଇକ୍ରୋମିଡ଼ିଆର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସାର୍, ଆଜି ଅଷ୍ଟମ କପିଳାସ ମହୋତ୍ସବ ଉଦ୍ଘାଟନ ହେଇଛି, ଆପଣ ମଧ୍ୟ ସାମିଲ ହେଇଛି, କେମିତି ଦେଖୁଛନ୍ତି ମହୋତ୍ସବ?
ଆମକୁ ବହୁତ ଖୁସି ଲାଗୁଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଇକ୍ରୋମିଡ଼ିଆ ତରଫରୁ ଯେଉଁଟା ଆମର ହେଇଥିଲା, ଯେଉଁ ସେଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରିଥିଲେ। NCC, NSS ଓ ବିଭିନ୍ନ ଅର୍ଗାନାଇଜେସନ୍ ସେମାନେ ଆସିଥିଲେ ଓ ପ୍ରୋଗ୍ରାମଟା ବହୁତ ଭଲ ଭାବରେ କରିଛନ୍ତି। ସେମାନେ ଭଜନ ବି କରିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମାନେ ପାହାଡ଼କୁ ଚଢ଼ିକି ସେମାନେ ଉପରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଯେଉଁଟା କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିକିରି। ଏ ପ୍ରକାର ମାହୋଲ ମୁଁ ଆଗରୁ କେବେ ଦେଖିନଥିଲି, ଯାହାକି ସେମାନେ କରୁଛନ୍ତି। ଆମର ଯେଉଁ ତାଙ୍କର ମାଇକ୍ରୋମିଡ଼ିଆର ଡାଇରେକ୍ଟର ବି ଯିଏ କରୁଛନ୍ତି, ଆମର ଅକ୍ଷୟ ବାବୁ, ସେଇ ତାଙ୍କର ବହୁତ ମାନେ ସେଟା ବହୁତ ଭଲ ଲାଗିଲା ଆଉ ମୁଁ ବହୁତ ଖୁସି ଲାଗିଲା ଯେ ଆମେ ଏଇ ପ୍ରୋଗ୍ରାମ ଆମେ ଆସିକି ଆଜି ତାଙ୍କର ପାଖରେ ଉପସ୍ଥିତ ରହିପାରିଛୁ। ନମସ୍କାର।
बाबा चंद्रशेखर की जय। बाबा चंद्रशेखर की जय। पार्वती पते।
ଆପଣ ଭରି ଦେଇଛନ୍ତି ସ୍ୱପ୍ନମୟ ପ୍ରାଣ ପ୍ରାଚୁର୍ଯ୍ୟ। ଆପଣଙ୍କ ଦ୍ୱାରା ପ୍ରକାଶିତ ତଥା ଢେଙ୍କାନାଳ ସାହିତ୍ୟ ସାମାଜିକ ନିର୍ବାହନ କରିଛନ୍ତି ଆୱାଜର ସମ୍ପାଦକ ଭାବରେ। ପରିବାର ଭିତରେ ଏକତା ଓ ବ୍ୟକ୍ତିଗତ ନିବିଡ଼ ସମ୍ପର୍କ ବଢ଼ାଇ ପରିସରରେ ପବିତ୍ର ତାଙ୍କର ମଧ୍ୟ ବାର୍ତ୍ତା ରହିଛି। ମାନ୍ୟବର।